କିଏ ଏହି ମୋଦୀଙ୍କ ପାକିସ୍ତାନି ଭଉଣୀ? ପିଏମଙ୍କ ପାଇଁ ନିଜ ହାତରେ ତିଆରି କରନ୍ତି ରାକ୍ଷୀ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସାରା ଦେଶରେ ଭଉଣୀମାନେ ରକ୍ଷାବନ୍ଧନର ପ୍ରସ୍ତୁତି କରୁଥିବେ। କାହାର ରାକ୍ଷୀ ଅନଲାଇନରେ ପଠାଯାଇ ସାରିଥିବ ତ ଆଉ କାହାର ଆଜିକାଲି ମଧ୍ୟରେ ନିଜର ଭାଇ ହାତରେ ରକ୍ଷାର ଏହି ସୂତ୍ରକୁ ବାନ୍ଧିବା ପାଇଁ ନିଜର ସବୁ ପ୍ରସ୍ତୁତି କରିସାରିଥିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜଣେ ଭଉଣୀ ଅଛନ୍ତି, ଯିଏକି ସୀମା ଆରପଟେ ପଡ଼ୋଶୀ ଦେଶ ପାକିସ୍ତାନର। ହେଲେ ସେ ବିବାହ ପରେ ଗୁଜରାଟର ଅହମ୍ମଦାବାଦରେ ରହୁଛନ୍ତି। ମୋଦୀଙ୍କ ଏହି ପାକିସ୍ତାନୀ ଭଉଣୀ ତାଙ୍କୁ ଗତ 30 ବର୍ଷ ଧରି ରାକ୍ଷୀ ବାନ୍ଧି ଆସୁଛନ୍ତି। ଏହା କହିବା ଯେ ଏହି କ୍ରମ ସେବେଠାରୁ ଚାଲି ଆସୁଛି ଯେବେ ନରେନ୍ଦ୍ର ମୋଦୀ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇନଥିଲେ। ଚଳିତ ଥର ମଧ୍ୟ ତାଙ୍କର ଏହି ସ୍ୱତନ୍ତ୍ର ଭଉଣୀ ଭାଇ ନରେନ୍ଦ୍ରଙ୍କ ପାଇଁ ହୋମମେଡ୍ ରାକ୍ଷୀ ତିଆରି କରୁଛନ୍ତି, ଯେଉଁଥିପାଇଁ ସେ 9 ଅଗଷ୍ଟରୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପିଏମ୍ ନରେନ୍ଦ୍ର ମୋଦୀଙ୍କ ଏହି ସ୍ୱତନ୍ତ୍ର ଭଉଣୀଙ୍କର ନାମ କମର ମୋହସିନ ଶେଖ ଏବଂ ସେ ବିବାହ ପରେ ନିଜର ସ୍ୱାମୀ ମୋହସିନ ଶେଖଙ୍କୁ ସହ ଅହମ୍ମଦାବାଦରେ ରହୁଛନ୍ତି। କରାଚିର ଏକ ମୁସଲିମ ପରିବାରରେ ଜନ୍ମିତ କମର ଶେଖ 1981ରେ ମୋହସିନ ଶେଖଙ୍କୁ ବିବାହ କରିଥିଲେ ଏବଂ ଅହମ୍ମଦାବାଦ ଚାଲି ଯାଇଥିଲେ। ତାଙ୍କର ପ୍ରଥମ ସାକ୍ଷାତ ପିଏମ୍ ମୋଦୀଙ୍କ ସହ ସେତେବେଳେ ହୋଇଥିଲା ଯେତେବେଳେ ସେ ଆରଏସ୍ଏସ୍ର ସଦସ୍ୟ ଥିଲେ। ଏଏନ୍ଆଇ ଅନୁସାରେ କମର ମୋହସିନ ଥରେ କହିଥିଲେ ଯେ ଯେବେ ମୁଁ ପ୍ରଥମ ଥର ପିଏମ୍ ମୋଦୀଙ୍କୁ ଭେଟିଥିଲି, ସେତେବେଳେ ସେ ଆରଏସ୍ଏସ୍ର ଏକ ସାଧାରଣ କାର୍ଯ୍ୟକର୍ତ୍ତା ଥିଲେ। ଇଣ୍ଡିଆ ଟୁଡେ ଅନୁସାରେ କମର ମୋହସିନ 1990ରେ ପ୍ରଥମ ଥର ତତ୍କାଳୀନ ଗୁଜରାଟର ରାଜ୍ୟପାଳ ଡକ୍ଟର ସ୍ୱରୂପା ସିଂଙ୍କ ସହ ପିଏମ୍ ମୋଦୀଙ୍କୁ ବିମାନ ବନ୍ଦରରେ ସାକ୍ଷାତକୁ ମନେ ପକାଇଥିଲେ। ଏହି ସମୟରେ ସିଂ ମୋଦୀଙ୍କୁ କହିଥିଲେ ଯେ କମର ମୋହସିନ ଶେଖଙ୍କୁ ନିଜର ଝିଅ ମନେ କରନ୍ତି। ଏହା ଶୁଣି ପିଏମ୍ ଜବାବ ଦେଇଥିଲେ ଯେ ତାହେଲେ କମର ମୋହସିନ ତାଙ୍କର ଭଉଣୀ ହେବେ। କମର କହିଛନ୍ତି, ସେବେଠାରୁ ମୁଁ ରକ୍ଷାବନ୍ଧନ ଉତ୍ସବରେ ତାଙ୍କୁ ରାକ୍ଷୀ ବାନ୍ଧି ଆସୁଛି। କମର ମୋହସିନ ଶେଖ ଘରେ ନିଜ ହାତରେ ରାକ୍ଷୀ ତିଆରି କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିମନ୍ତ୍ରଣକୁ ଅପେକ୍ଷା କରିଛନ୍ତି। ଚଳିତ ଥର ସେ ଓମ୍ ଓ ଭଗବାନ ଗଣେଶଙ୍କ ଡିଜାଇନର ଦୁଇଟି ରାକ୍ଷୀ ତିଆରି କରିଛନ୍ତି। 2024ରେ ସେ ରକ୍ଷାବନ୍ଧନ ପାଇଁ ଦିଲ୍ଲୀ ଯାଇପାରିନଥିଲେ।